ସେନା କର୍ମଚାରୀଙ୍କୁ ସଂଘବଦ୍ଧ ହତ୍ୟା ଘଟଣାରେ ପାଞ୍ଚ ଗିରଫ। ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିଛି ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ପୋଲିସ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ଡିସେମ୍ବର 3 ତାରିଖରେ କାଳିପଲ୍ଲୀ ଗାଁର ସେନା କର୍ମଚାରୀ ଜି ଡିଲେଶ୍ୱର ପାତ୍ରଙ୍କର ଉପରେ ହୋଇଥିଲା ସଂଘବଦ୍ଧ ଆକ୍ରମଣ। କ୍ରିକେଟ ଖେଳି ହରିପୁରରୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ଛୁଟିରେ ଗାଁକୁ ଆସିଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ବୁଧବାର ଦିନ ତାଙ୍କର ମୃତ୍ୟୁ ଘଟିଥିଲା। ଗୁରୁବାର ତାଙ୍କ ମରଶରୀର ଗାଁକୁ ଆସିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ହତ୍ୟାରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଗଞ୍ଜାମ ଏସ୍ପି ଜଗମୋହନ ମୀନା ସୂଚନା ଦେଇଛନ୍ତି।
ବର୍ତ୍ତମାନ ସୁଦ୍ଧା ପାଞ୍ଚ ଲୋକ ଆରେଷ୍ଟ ହେଇଛନ୍ତି और ସେମାନଙ୍କୁ ଆଜି କୋର୍ଟରେ ଫରୱାର୍ଡ କରାଯିବ। ତା ବାଦେ और ବି ଯଦି କାହାର ସମ୍ପୃକ୍ତି ଜଣା ପଡ଼ିବ, ତାହେଲେ ଆମେ ତାଙ୍କର ଅଗେନ୍ଷ୍ଟରେ ବି।
ସ୍ପଟରେ କିଏ କିଏ ଥିଲେ ସାର୍?
ସ୍ପଟରେ ଯୋଉ ପାଞ୍ଚ ଲୋକ ଧରା ପଡ଼ିଛନ୍ତି, ତା ଭିତରେ ତିନି ଲୋକ ସ୍ପଟରେ ଥିଲେ और ଅନ୍ୟ ଦୁଇ ଲୋକ କ୍ରିମିନାଲ କନସ୍ପିରେସି और ତାଙ୍କୁ ସହଯୋଗ କରିବାରେ ଥିଲେ, ସେମାନଙ୍କୁ ସହଯୋଗ କରିବାରେ ଥିଲେ और ଅନ୍ୟମାନେ ଯାହା ବି ସମ୍ପୃକ୍ତି ଜଣା ପଡ଼ିବ, ସେମାନେ ବିଷୟରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।